ଫିଲ୍ କରୁଛନ୍ତି, ଆଗକୁ ତାଙ୍କର କ'ଣ ପ୍ଲାନ୍ ଅଛି, ସେ ଉପରେ ଡାଡିଙ୍କୁ ରିକ୍ୱେଷ୍ଟ କରିବି, ଡାଡି ଗୋଟେ ସ୍ପିଚଟେ ଦେବେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଏଇ ମୋର ରିଟାୟାରମେଣ୍ଟରେ ମୋର ପରିବାର ତରଫରୁ ଏଇ ଯେଉଁ ଆୟୋଜନ କରାଯାଇଛି, ସେଥିପାଇଁ ଆପଣମାନେ ସମୟ ଦେଇ ଆସିଥିବାରୁ ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ ଜଣାଉଛି। ଏଇ ମୋର ଚାକିରି କାଳ ଭିତରେ ମୋର 34 ବର୍ଷ 6 ମାସ 6 ଦିନରେ ମୁଁ ଚାକିରି କରିଛି। ଏଥିପାଇଁ ମୋର ପ୍ରଥମ ସହଯୋଗୀ ମୋର ସ୍ତ୍ରୀ, ମୋ ଧର୍ମପତ୍ନୀ, ଯିଏକି ମୋତେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିଥିବାରୁ ମୁଁ ଏଇ ଚାକିରି କାଳ ଶେଷ କରିପାରିଛି। ତେଣୁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ତାପରେ ମୋର ପିଲାମାନେ, ଆଜି ଯେଉଁ ମୋର ଝିଅ, ପୁଅ, ଜୋଇଁ, ଦୁଇ ପୁଅ ସମସ୍ତେ ମୋତେ ସହଯୋଗ କରିଥିବାରୁ ପରିବାର ତରଫରୁ ପରିବାରକୁ ପ୍ରଥମେ ଧନ୍ୟବାଦ ଦେଉଛି। ଦ୍ୱିତୀୟରେ ମୋର ଏଇ ଚାକିରି କାଳ ଭିତରେ ମୁଁ ବହୁତ ଅଫିସରେ କାମ କରିଛି। ତେଣୁ ମୋର ସହଯୋଗୀ ଏ କର୍ମକର୍ତ୍ତାମାନଙ୍କୁ ବା ମୋର ଷ୍ଟାଫ୍ମାନଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରଥମେ ମୋର କର୍ମଚାରୀ ଭାଇମାନଙ୍କୁ ଧନ୍ୟବାଦ ଦେବି, ଯାହା ମୋତେ ସହଯୋଗ କରିଥିବାରୁ ମୁଁ ଏବେ ସକ୍ସେସରେ ମୁଁ ଆଜି ରିଟାୟାର କରିଛି। ଆଉ ତାପରେ ମୋର ଆଜି ଏଇ ପରିପ୍ରେକ୍ଷୀରେ ମୋର ଆଜି ସମୁଦ୍ର ମଧ୍ୟ ଜଏନ୍ କରିଛନ୍ତି। ତେଣୁ ତାଙ୍କୁ ମୁଁ ସ୍ୱାଗତ କରିବି ଏବଂ ଧନ୍ୟବାଦ ଦେବି। ମୁଁ ବର୍ତ୍ତମାନ ଷ୍ଟେଜକୁ ଡାକିବି ମୋର PSR, ସେ ଟିକେ ଆସିବେ ଏବଂ ମୁଁ ଟିକେ ତାଙ୍କୁ ଟିକେ କେକ୍ ଖୋଇବି।